ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କାଲି ଗୋଟେ ବହୁତ ବଡ଼ ଖୁସି ଖବର ଥିଲା, ମୁଁ ଆପଣମାନଙ୍କୁ ଜଣେଇବି ବୋଲି ତ ଭାବୁଥିଲି, କିନ୍ତୁ କମ୍ପାନୀ ବି ଯାଇଥିଲି, ହାଫ୍ ଡେରେ ବି ପଳେଇ ଆସିଲି। ଦେହଟା ବହୁତ ଖରାପ ହେଇଗଲା ଆଉ ମୁଁ ବସି ହିଁ ପାରୁନି, ବହୁତ କଷ୍ଟରେ ବସିଛି ଏବେ ଟିକେ। ଆଉ ଶୋଇ ଶୋଇକା ବି କେତେ ଶୋଇବି, ବିରକ୍ତି ବି ଲାଗିଯାଉଛି ଭାରି। ଏପଟେ ଦେହ ଅସୁସ୍ଥକୁ ସେପଟେ ଆଜି ମୁଁ ମାନେ କାଲିଠାରୁ ଶୋଇଲିଣି। ଯେତେବେଳେ କାମ କରିବା ଲୋକ ଶୋଇଲେ କେମିତି ଲାଗେ ଆପଣମାନେ ଜାଣିପାରୁଥିବେ। ତ ମୁଁ ଭାବିଲି ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ମେସିନ୍ଟାକୁ ବନେଇଦେବି, ଆଉ କେତେ ଶୋଇବି ଏମିତି ଭାବିକି ମୁଁ ମେସିନ୍ଟା ବନଉଥିଲି। ସେ ଯେଉଁ ସ୍କ୍ରୁ ଖୋଲୁଥିଲି, ସେ ସ୍କ୍ରୁ ଡ୍ରାଇଭର ପୁରା ମାନେ ମୋ ଆଙ୍ଗୁଠିରେ ଏପଟରୁ ଏପଟରୁ ପଶିଛି, ଏପଟରୁ ପୁରା ବାହାରିଛି। ମାନେ ଏତେ ବିନ୍ଧା ହେଉଛି ଯେ ମାନେ ଆଉ ମାନେ ସହି ହେଉନି ବିନ୍ଧା। ହଜବେଣ୍ଡ ବି ନାହାନ୍ତି, ସେ ବି ଡ୍ୟୁଟି ପଳେଇଛନ୍ତି। ଏପଟେ ଗାଡ଼ିଟା ବି ଆମର କ'ଣ ହେଇଛି ଯେ ସିଏ ବି ଷ୍ଟାର୍ଟ ହେଉନି। ଆଉ ବାଇକ୍ରେ ବି ମୋତେ ସେ ନେଇଯିବେ, କିନ୍ତୁ ମୋତେ ତାଙ୍କ ସହିତ ବାଇକ୍ରେ ବସିକି ଯିବା ପାଇଁ ବି ଡର ଲାଗୁଛି। ମେନ୍ ରୋଡ଼ରେ ଏମାନେ କିଛି ବି ଦେଖିବେନି, ଆଉ ଏଠି ଗଭର୍ଣ୍ଣମେଣ୍ଟ ଗାଡ଼ି ବହୁତ ଚାଲେ, ତ ସେମାନେ ତ ଆହୁରି ବି କାହାକୁ ଦେଖିବେନି, ଆଉ ବହୁତ ସ୍ପିଡ଼ ବି ଗାଡ଼ି ଗୁଡ଼ା ଥାଏ। ମୋତେ ସେଥିପାଇଁ ଡର ଲାଗେ ତାଙ୍କ ସହିତ ବସିକି ଯିବା ପାଇଁ। ସ୍କୁଟିରେ କିଛି ଟେନସନ୍ ନାହିଁ, ମୁଁ ପଳେଇବି। ଏମିତି ତ ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ମୋ ଦେହ ଏତେ ଖରାପକୁ ଆଉ ମାନେ କଷ୍ଟ ଆଉ ସହି ହେଉନି। ମାନେ ଏତେ କଷ୍ଟ ହେଉଛି ଯେ ମୁଁ ଆଉ ବସିବି ଉଠିବି କି କେମିତି କ'ଣ କରିବି ବୋଲି ବି ମୁଁ ଜାଣିପାରୁନି। ମୁଁ ମାନେ ଲଞ୍ଚ କେମିତି ରେଡ଼ି କରିବି ବୋଲି ଭାବି ଭାବିକି ବି ବହୁତ କଷ୍ଟରେ ଯାଇକି ରେଡ଼ି କଲି ଲଞ୍ଚ ବି। ଆସିବେ ସେ ଖାଇବା ପାଇଁ, ନ କଲେ କେମିତି କ'ଣ ଖାଇବେ? ତ ଆପଣମାନଙ୍କୁ ଯେତେବେଳେ ମୋ ଦୁଃଖ କଥା କହୁଛି, ମାନେ ଖୁସିଟା ତ ଆପଣମାନଙ୍କୁ ଜଣେଇବା ନିହାତି ଆବଶ୍ୟକ। ମୁଁ ମାନେ ଖୁସି କଥା କାଲି ହିଁ ଜଣେଇବାର ଥିଲା ମୋର, ମାନେ ମୋର ବି ଦେହ ଖରାପ ହେଇଗଲା ଆଉ ବି ମୁଁ ଜଣେଇ ବି ପାରିଲିନି କି ମାନେ ଯାହା ଖାଲି ଶୋଇକି ରହୁଛି। ଆଉ ଶୋଇକି ରହିଲା ବେଳକୁ ପୁରା ଅଣ୍ଟା ପିଠି ସବୁ ପୁରା ବିନ୍ଧା ହେଉଛି ଏତେ, ମାନେ ଆଉ ସମ୍ଭାଳି ହେଉନି ସେ ଅଣ୍ଟା ପିଠି। ରାତିରେ ବି କାଲି ରାତି ସାରା ପୁରା ଜ୍ୱର ଆଉ ଅଣ୍ଟା ପିଠି ବହୁତ ବିନ୍ଧା। ଏମିତି ତ ଚାଲିଛି ମୋର ଜୀବନ। କାଲି ସକାଳୁ ମୋ ଝିଅ ଫୋନ୍ କରିଥିଲା। ତାର ତ ଦେହ ଅସୁସ୍ଥ ଅଛି, ଆପଣମାନେ ଜାଣିଛନ୍ତି। ସବୁବେଳେ ତା ଦେହ ମାନେ ଟେନସନ୍ରେ ରହିଲେ ଆମ ପରିବାରଟା ଟେନସନ୍ରେ ହିଁ ଚାଲିଛି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କୁ ଆଉ ଅଧିକାଟା ବି କ'ଣ ଜଣେଇବି। ସବୁବେଳେ ମାନେ ଆମ ସୁଖ ପାଇଁ କେହି ହସିବେନି କି ଆମ ଦୁଃଖ ପାଇଁ ବି କେହି କାନ୍ଦିବେନି, ଏମିତି ପରିସ୍ଥିତି ଆମର। ସେଥିପାଇଁ କାଲି ଝିଅ ଆସିଲା, କାଲି ନାହିଁ ମାନେ ସିଏ ମୋତେ ରାତି 12ଟାରେ ଫୋନ୍ କରିଛି। ମୁଁ ମାନେ ଦେଖିକି ଡରିଗଲି। ମୁଁ କହିଲି ରାତି 12ଟାରେ ତ ସେ କେବେ ବି ଫୋନ୍ କରେନି, ମାମା ଶୋଇଥିବ ଜାଣିଥିବ, ତାର ତ ନାଇଟ୍ ଡ୍ୟୁଟି, କିନ୍ତୁ ସେ କେବେ ବି ମୋତେ କଲ୍ କରେନି ରାତି 12ଟାରେ। ତ କାଲି ହଠାତ୍ ଯେତେବେଳେ ମାନେ ମୁଁ ଉଠିକି ଦେଖିଲି କି ନାଇଁ ରାତି 12ଟାରେ କଲ୍ କରିଛି ଝିଅ, କ'ଣ ହେଇଛି ବୋଲି ମୁଁ ଯେତେବେଳେ ଫୋନ୍ କଲି, ସେ ମୋତେ କହିଲା କି ମାମା, ଆଉ ତମେ କହୁଥିଲ ନା ମୋର ପଇସା ବଢ଼ିବନି, ତମେ କହୁଥିଲ ନା ମୋର ପ୍ରମୋସନ୍ ହେବନି, ପଳେଇ ଆସ ବୋଲି, ଆଉ ମୋର ପ୍ରମୋସନ୍ ବି ହେଇଛି ଆଉ 5000 ଟଙ୍କା ସାଲାରୀ ବି ବଢ଼ିଛି। ତ ମୋତେ ବି ଶୁଣିକି ବହୁତ ଖୁସି ଲାଗିଲା। ମୋ ଛୁଆର ପରିଶ୍ରମ ମାନେ ପରିଶ୍ରମର ମୂଲ୍ୟ ତାକୁ ମିଳୁଛି। ତ ଗୋଟେ ମା' ପାଇଁ ଆଉ କ'ଣ ମାନେ ଅଧିକା, ମାନେ ତା ଛୁଆ କେମିତି ଆଗକୁ ଯାଆନ୍ତୁ ସେତିକି ହିଁ ଗୋଟେ ମା' ସବୁବେଳେ ଚାହେଁ। ଯେଉଁମାନେ ମା' ତ ବୁଝିପାରୁଥିବେ। ତ ଭାରି ଖୁସି ବି ଲାଗିଲା ଆଉ ଭାରି କାନ୍ଦ ବି ଲାଗିଲା, ଯାହା ହଉ ମୋ ଛୁଆ ଏତେ ବାଟ ପହଞ୍ଚି ପାରିଛି। ମୁଁ ତ ମୋ ପାଇଁ ମୁଁ କେବେ ବି କହେନି କି ମୁଁ କରୁଛି, କିନ୍ତୁ ଯିଏ କରୁଛି ମୁଁ ତାଙ୍କୁ ବି କହିଲି। ମୁଁ କହିଲି ଯିଏ କରଉଛନ୍ତି ଆଉ ଯିଏ ଆଜି ପର୍ଯ୍ୟନ୍ତ ତୋତେ ମଣିଷ କରି ଆଣୁଛନ୍ତି ତାଙ୍କୁ ତୁ ଟିକେ ଜଣା। ଆଉ ନାଇଁ ମାମା ତମେ ଟିକେ ପୂଜା କରିଦିଅ। ମୁଁ କହିଲି ନାଇଁ ମୁଁ ପୂଜା କରି, ମୁଁ ତ ପୂଜା କରୁଛି, ମୁଁ ତ ତମ ପାଇଁ ସଞ୍ଜ ସକାଳେ ସବୁବେଳେ ତମ ନାଁ ହିଁ ଧରୁଛି ଠାକୁରଙ୍କ ପାଖରେ, କିନ୍ତୁ ତମେ ଯେହେତୁ ସକ୍ସେସ୍ ତମେ ହେଇଛ, ତମେ ଟିକେ ଜଣାଅ ଆଉ ତମେ ବି ଟିକେ ମୁଣ୍ଡିଆ ମାର ଠାକୁରଙ୍କୁ। ଆମକୁ ମାନେ ସାହା ନାହିଁ, ଭରସା ନାହିଁ। ଗୋଟେ ରୋଗୀ ଲୋକ ମାନେ ଡକ୍ଟର ବି ହାର ମାନି ଯାଆ, ମାନେ ମୋତେ ଦେଖିଲେ ବି ସିଏ ବି କୁହନ୍ତି ଆପଣଙ୍କୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍। ମୁଁ ସେ ଡକ୍ଟରଙ୍କୁ ବି କୁହେ, ମୁଁ କୁହେ ମୋତେ କିଛି କ୍ରେଡ଼ିଟ୍ ମୋର କିଛି ନାହିଁ ସାର୍, ଯାହା କ୍ରେଡ଼ିଟ୍ ସେ ଉପରବାଲା ଆଉ ମୁଁ ତ କାଳିଆକୁ ଧରିକି ମାନେ ଯାଇଛି, କାଳିଆର ନାଁ ଧରିକି ତାଙ୍କୁ ନେଇଛି। ଆଜି ପର୍ଯ୍ୟନ୍ତ ସେ କାଳିଆ ହିଁ ଆମକୁ ବାଟ ଦେଖେଇଛି ଆଉ ମୋ ପିଲାମାନଙ୍କୁ ସିଏ ହିଁ ମଣିଷ କରିଛି। ତ ମୁଁ ସବୁବେଳେ ଯାହା ବି ଆମର ମାନେ ଭଲ ସମୟ ଆସୁ କି ଖରାପ ସମୟ ଆସୁ, ମୁଁ ତାଙ୍କୁ ହିଁ ଜଣେଇବା ପାଇଁ ମୋ ପିଲାମାନଙ୍କୁ କୁହେ। ଆଉ ମୁଁ ବି ମୋର ଯେଉଁ ଯେଉଁ ଯେକୌଣସି କଷ୍ଟ ଆସୁ, ଯେଉଁ ଦୁଃଖ ଆସୁ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଏ କଷ୍ଟଟା ଦେଇଛ, ଏ କଷ୍ଟଟା ତମେ କେମିତି ନେବ ଏଇଟା ତମେ ଜାଣିଛ, କି ଏଇଟା ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ଟା କେମିତି ତମେ ସଲ୍ଭ କରିବ ସେଇଟା ତମେ ଜାଣିଛ। ମୁଁ ଆଉ ମାନେ କିଛି ବି କରିପାରିବିନି କି ମୋ ହାତରେ କିଛି ନାହିଁ, ତମେ ହିଁ ସାହା, ତମେ ହିଁ ଭରସା। ମୋର ମୁରବୀ କହିଲେ ତମେ। ମୁଁ ମୋତେ କେହି ବି ସପୋର୍ଟ କରୁନଥିଲେ ତୁ ବାହାରକୁ ଯା ବୋଲି କି କରିପାରିବୁ ବୋଲି, ମୋତେ କେହି ବି କହୁନଥିଲେ ତୁ ଏତିକି କରିପାରିବୁ ବୋଲି। କିନ୍ତୁ ମୁଁ ତମ ନାଁ ଧରିକି ବାହାରକୁ ଆସିଛି। ତମେ ହିଁ ମୋର ସାହା, ତମେ ମୋର ଭରସା, ତମେ ମୋ ପିଲାକୁ ସାହା ହୁଅ, ତମେ ମୋ ସ୍ୱାମୀଙ୍କୁ ସାହା ହୁଅ, ତମେ ହିଁ ମୋ ପରିବାରକୁ ଗଡ଼େଇ ନେଇ ଚାଲ। ଆଉ ପୁଅ କଥା କ'ଣ କହିବି, ପୁଅ ତ ତାର ପଢ଼ୁଛି। ଆଉ ମାନେ ଝିଅ ପାଇଁ ବି ଟିକେ ଦୁଃଖ ସବୁବେଳେ ଝିଅ ପାଇଁ ରହୁଛି, ଯେହେତୁ ଝିଅଟା ମାନେ ଆଉ କିଛି ଦିନ ଗଲେ ସେ ବାହା ହେଇଯିବ, କିନ୍ତୁ ମୋ ପାଖରେ ସେ ରହିପାରୁନି, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଦୁଃଖ। ତ ସିଏ ତ ଡିସେମ୍ବରରେ ଆସିବ ବୋଲି କହୁଛି, ଦେଖାଯାଉ ତା ପୁଣି ତାର କ'ଣ ମନ ପରିବର୍ତ୍ତନ ହେବ। ତାପରେ ପୁଅ ବି ପଢ଼ିବ ବୋଲି ତା ପାଇଁ ବି ଟିକେ ମାନେ ଟେନସନ୍ ରହୁଛି। ପୁଅ ପଢ଼ିବ, ଝିଅ ଯଦି ରାୟପୁରରେ ରହିବ, ପୁଅ ବି ତା ପାଖରେ ରହିବ ନାଇଁ ତ ତା ଦେହ ବି ଭଲ ରହୁନି, ସିଏ କ'ଣ କେୟାର ନେବ ନିଜର କି ପୁଅର, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଦେଖାଯାଉ ଠାକୁରଙ୍କର କ'ଣ ଇଚ୍ଛା, ସେ କ'ଣ ଚାହୁଁଛନ୍ତି। ତାଙ୍କ ଇଚ୍ଛା ବିନା ତ ଗଛରେ ପତ୍ର ବି ହଲିବନି। ମୋ ସଂସାର ତ ସିଏ ଚଲେଇ ଚାଲିଛନ୍ତି, ତାଙ୍କ ଇଚ୍ଛା ଯାହା ହେବ ସେ ସେଇଟା କରିବେ। ଆଉ ଅଧିକା କ'ଣ କହିବି, ହଜବେଣ୍ଡ ତ ଏବେ ଖାଇବାକୁ ଆସିବେ, 12:30 ବି ହେଇଗଲାଣି। ତ ରଖୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଏତିକି ମୁଁ ଆପଣମାନଙ୍କୁ ମାନେ ଅନୁରୋଧ କରୁଛି। ଆଉ ମାନେ ଏତେ ଖରାପ ଖରାପ ଭିଡ଼ିଓ ଦେଖୁଛନ୍ତି, ଖରାପ ଖରାପ ମାନେ ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି, କାହାର ଦୁଃଖ, କାହାର କଷ୍ଟ କି କାହାର ମାନେ ମନ କଥା ଯଦି କିଏ କହୁଛି ସେଇଟା ବି ଶୁଣିବା ମୋ ପକ୍ଷେ ମୁଁ ଭାବୁଛି ସେଇଟା ତ ଭଲ। ମୁଁ ଏମିତି ବି ଭିଡ଼ିଓ ସବୁ ଦେଖେ, ମାନେ ଦେଖି ବି ପାରେନି, ମୋତେ ଟାଇମ୍ ବି ନଥାଏ ଦେଖିବା ପାଇଁ, କିନ୍ତୁ ମୁଁ ମାନେ ମୋ କାମ କରୁଥାଏ, ମୁଁ ସମସ୍ତଙ୍କ ଭିଡ଼ିଓକୁ ଅନ୍ କରିକି ଛାଡ଼ି ଦେଇଥାଏ। କିଛି ନହେଲେ ଆମେ ତ କିଛି କାହାକୁ ସାହାଯ୍ୟ କରିପାରିବାନି, ଯଦି ମାନେ କିଏ ଭିଡ଼ିଓ ଦେଖିଲେ କି ଭିଡ଼ିଓଟା ମୋର ଚାଲିଲେ ଫୋନ୍ରେ ତ ମୋର କିଛି ସରିଯିବନି, ଆଉ ଚାଲିଲେ ବି କିଛି ନହେଲେ ସେ ଭ୍ୟୁଜ୍ଟେ ପାଇବ, ଆଉ ତା'ର କିଛି ମାନେ ଆଡ଼୍ ବି ହେବ ଭ୍ୟୁଜ୍ରେ, ଆଉ ଗୋଟେ ସବସ୍କ୍ରାଇବ୍ କଲେ ବି ଆମକୁ ତ କିଛି ପଇସା ବି ଲାଗୁନି। ତ ଆମର ଆମ ସବସ୍କ୍ରାଇବ୍ କି ଆମ ଭିଡ଼ିଓ ଚଲେଇବାରେ ଯଦି କିଏ ଉପକୃତ ହେଇପାରୁଛି, ତାହେଲେ ଆମେ ନିଜକୁ ଗର୍ବ କରିବା କଥା। ଏତିକି ମୁଁ ଭାବିକି ମୁଁ ସମସ୍ତଙ୍କ ଭିଡ଼ିଓ, ମାନେ ସମସ୍ତଙ୍କ ଭିଡ଼ିଓ ତ ମୁଁ ଦେଖିପାରେନି, କିନ୍ତୁ ଯେଉଁଟା ମୁଁ ଭାବେ କି ନାଇଁ ୟା ଭିଡ଼ିଓଟା ଦେଖିବା ନିହାତି ଆବଶ୍ୟକ, ୟାକୁ ଗୋଟେ ଭ୍ୟୁଜ୍ ମିଳିବା ନିହାତି ଆବଶ୍ୟକ, ଆଉ ୟାକୁ ଗୋଟେ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ, ମୁଁ ସେଇଠି ହିଁ କରେ। ନାହିଁ ତ ମୁଁ ଫାଲତୁ ଭିଡ଼ିଓ ବି ମୋତେ ଦେଖିବା ପାଇଁ, ଆପଣମାନେ ତ ଜାଣିଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ପୁରା ବିଜି, ଆଉ କେତେବେଳେ ବି ମୁଁ କାହା ଭିଡ଼ିଓ ବି ଦେଖିବି। ମୁଁ ଏମିତି ବି ଦିନ ଥାଏ କମ୍ପାନୀରେ ବି ମୁଁ ଯଦି ମାନେ ଟି ଟାଇମ୍ ହେଇଥାଏ, ମୁଁ ମାନେ ଭିଡ଼ିଓ ଅନ୍ କରିଥାଏ, ମୁଁ ସେ ଅନ୍ରେ ହିଁ ଛାଡ଼ି ଦେଇକି ଫୋନ୍ ବନ୍ଦ କରି ଥୋଇଦିଏ, ତାପରେ ସେ ତା'ର ମାନେ ମନକୁ କଟିଯାଏ। କାହିଁକିନା ଆମେ ତ କାହାକୁ କିଛି ସାହାଯ୍ୟ କରିପାରିବାନି, ଆମେ ତ କାହାକୁ କିଛି ହେଲ୍ପ କରିପାରିବାନି, କିନ୍ତୁ ଏତିକି ଯଦି ଆମ ଦ୍ୱାରା ହେଲ୍ପ ହେଇପାରୁଛି, ଜଣେ ଯଦି ଉପକୃତ ହେଇପାରୁଛି, ତ ସେଇଟା ହିଁ ଆମ ପାଇଁ ଗର୍ବର କଥା। ଆମେ ସେତିକି ହିଁ କରିପାରିବା। ତ ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।